3500 ଟଙ୍କା। କିଏ ନେବେ ଆସନ୍ତୁ ଆମ ଘରକୁ। ଦେଖନ୍ତୁ, ଭଲ ଦେଖାଉନି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ଆଜି ହେଉଛି ସୋମବାର, ବାବା ଧବଳେଶ୍ୱରଙ୍କ ବାର, ଆଉ ମୁଁ ବି ସୋମବାର କରେ, ତ ସେଥିପାଇଁ ମନ୍ଦିର ଟିକେ ଯିବାକୁ ବାହାରିଛି। ଆଉ ତ ଦେଖନ୍ତୁ, ସାଇ ବି ଗାଧୋଇ ପାଧୋଇ ବାହାରିଛି, ସେ ଛାଡ଼ିବନି ମୋତେ ଏକୁଟିଆ। ଆଉ ଆମର ମନ୍ଦିର ଏଇଠୁ ବୋଧେ 1 କିଲୋମିଟର ପରେ ହେବ, ଆଉ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଚାଲି, ମାନେ ମୁଁ ଚାଲି ଚାଲି ଯାଏ। ମୁଁ ଯଦି ଏକା ଯାଇଥାନ୍ତି ତାହେଲେ ଚାଲି ଚାଲି ପଳେଇଥାନ୍ତି। 10:30 ପରେ ଆସି ବାଜିଲାଣି। ଆଉ ଯଦି ମୁଁ ଏକୁଟିଆ ଯାଇଥାନ୍ତି ତାହେଲେ ଚାଲି ଚାଲି ପଳେଇଥାନ୍ତି, କିଛି ନାହିଁ। ଆଉ ସାଇକି ଯେହେତୁ ନେଇକି ଯିବି, ସିଏ ମୁଁ ଚାଲି ଚାଲି ଗଲେ ମାନେ ସେମାନେ ବାଟ ତ ସେ ମାନେ ମୁଁ ତା ସାଙ୍ଗରେ ଚାଲିପାରିବିନି, ସେ ଧୀରେ ଧୀରେ ଯିବ, ଆଉ କେଉଁଠି ଝୁଣ୍ଟିକି ବି ପଡ଼ିଯିବ, ଗୋଡ଼ ଫୋଡ଼ ଆଉଁଚୁଡ଼ି ହେବ, ଆଉ କାଖେଇ କାଖେଇ ଏତେ ବାଟ ନେଇପାରିବନି। ମୁଁ ସେଥିପାଇଁ କି ମୁଁ ମାନେ ଏପର୍ଯ୍ୟନ୍ତ ଯାଇନି, ତାଙ୍କୁ ଅପେକ୍ଷା କରିଛି, ସେ ନାହାନ୍ତି। ସେ ଆସିଲେ ମୁଁ ଯିବି ମନ୍ଦିର। ମୁଁ କହିଲି ତମେ ଟିକେ ଆସ, କୁଆଡ଼େ ଯାଇଛନ୍ତି ସେ ବାପାଙ୍କୁ ନେଇକି। ବାପା ଆମର ଯେଉଁଠି ଯିବେ ବସି ଗପୁଥିବେ ତ ଗପୁଥିବେ, ତାଙ୍କ ସଙ୍ଗାତ କତିକି ଯାଇଛନ୍ତି ବାପା। ଆଉ ସେ ଆସିଲେ ମୋତେ ନେଇଯିବ। ମୁଁ ଫୋନ୍ କରୁଛି, ମୁଁ କହିଲି ଆସ ଟିକେ ନେଇଯିବ ମୋତେ ଆଗ। ଆଉ ସୀମା ବି ନାହିଁ, ସ୍କୁଲ ପଳେଇଛି। ସୀମା ଥିଲେ ସାଇକୁ ଛାଡ଼ିକି ପଳେଇଥାନ୍ତି, ଆଉ ସୀମା ବି ନାହିଁ, ସ୍କୁଲ ପଳେଇଛି। ତ ମୁଁ ସେ ଆସିଲେ ଯାଉ ମନ୍ଦିର ଯିବି। ସାଇ, ସାଇ, ହାଏ କହ। ସେ ହାଏ କହିବନି, ସବୁବେଳେ ନମସ୍କାର କରିବ। ଭଲ ସଂସ୍କାରୀ ପିଲାଟା ବା, ସଂସ୍କାରୀ ପିଲାଟା, ସବୁ ସେ ଜାଣିଛି। ଆଉ ଦେଖନ୍ତୁ ଏଇ ଲୁଗାଟା ଦେଖନ୍ତୁ, ଏଇଟା ସୂତା ଲୁଗାଟା, ଏଇଟା ସୂତା ଲୁଗାଟା। କିନ୍ତୁ ଆପଣମାନେ ଯିଏ ବି ଏଇଭଳିଆ ଲୁଗା କିଣୁଛନ୍ତି, ମାନେ ଏମିତି ସୂତା ଲୁଗା ଆଉ ଏମିତି ବର୍ଡ଼ର ଥିବ, ଏମିତି ଜରିର ବର୍ଡ଼ର ଥିବ, ଯିଏ ବି କିଣୁଛନ୍ତି, ହଁ, ଖାସ କରିକି ଏମ୍ବ୍ରଏଡ଼ରୀ ସବୁ ଥିବ, ଏ ଏମ୍ବ୍ରଏଡ଼ରୀ ସବୁ ଥିବ, ଯିଏ ବି କିଣୁଛନ୍ତି ପ୍ଲିଜ୍ ଚେକ୍ କରି କିଣନ୍ତୁ, କାରଣ ଇଏ ବହୁତ ମାନେ ଛୋଟ। ଆମେ ତ ଡେଙ୍ଗା ଡେଙ୍ଗା ଲୋକଙ୍କୁ ମୋତେ ଛୋଟ ଲାଗୁଛି, ସମସ୍ତଙ୍କୁ ବି ଛୋଟ ଲାଗିବ, କାରଣ ମାନେ ଜେନେରାଲି ଲୁଗାଟା ଯେତେ ଲମ୍ବା ଏତେ କମ୍, ମାନେ ଲେନ୍ଥ ବି କମ୍, ତା ଯେଉଁ ମାନେ ଚଉଡ଼ାଟା ବି କମ୍, ଆଉ ମାନେ ଟିକେ ଟେକି ହେଲା ଭଳିଆ ଲାଗୁଛି। ମୁଁ ତାହେଲେ ମନ୍ଦିର ଫନ୍ଦିର ଯାଏ ପିନ୍ଧିଦିଏ। ମୋ ବୋଉ ଏଇଟା ମୋତେ ସାବିତ୍ରୀକି ଦେଇଥିଲା, ତ ସେଥିପାଇଁ ଆଉ ମାନେ ସବୁବେଳେ ପିନ୍ଧିପାରେନି, କିନ୍ତୁ ମନ୍ଦିର ଫନ୍ଦିର ଯାଏ ଟିକେ ପିନ୍ଧିଦିଏ। ଆଉ କିନ୍ତୁ ଦେଖିକିନା କିଣନ୍ତୁ ଏମିତିଆ ଲୁଗା, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଟିକେ ମାନେ ଛୋଟ ଟିକେ ପଡ଼େ, ସେଥିପାଇଁ ଭଲ ଲାଗେନି ପିନ୍ଧିବାକୁ। ଲୁଗାର ଲମ୍ବା ଲମ୍ବା ହେଲେ ଭଲ ଲାଗିବ। ତ ମୁଁ ଟିକେ ଆଉ ଯେହେତୁ ଅଛି ଲୁଗାଟା, ସାବିତ୍ରୀ ଲୁଗାଟା ପୂଜେଇଥିଲି, ତ କାହାକୁ ଦେଇ ହେବନି, ସେଥିପାଇଁ ମୁଁ ପିନ୍ଧି ଦେଉଛି। ଆଉ ଟିକେ ମନ୍ଦିର ଫନ୍ଦିର ଗଲାବେଳେ ପିନ୍ଧିଦେଲେ ଚିରିଗଲେ ଗଲା। ଆଉ
ଠାକୁରଙ୍କ ଘରେ ଆସି କେମିତି ନାଟକ କରୁଛି। କ'ଣ କହୁଛୁ, କ'ଣ କହୁଛୁ କହିଲୁ, କ'ଣ କହୁଛୁ? ହଁ, କ'ଣ? ଓ, ସେ କହୁଛି ତୁ ଗୀତ ନଗା, ଇନଷ୍ଟାରେ ଯୋଉ ରିଲ୍ସ କରନ୍ତି, କହୁଛି ତୁ ଗୀତ ନଗା, ମୁଁ ନାଚିବି କଚା ବାଦାମ। କେମିତି ନାଚିବୁ କଚା ବାଦାମ? କେମିତି କଚା ବାଦାମ କେମିତି ନାଚନ୍ତି, କେମିତି ନାଚନ୍ତି କହିଲୁ ଟିକେ ମୋତେ, କହିଲୁ କେମିତି? ତାପରେ ର ହେଇ ଏମିତି ଏମିତି ଏମିତି, ତାପରେ କହ, ତାପରେ କ'ଣ କରିବା? ନାଇଁ ହବନି ଆମର, ତୁ କହ ଏମିତି, ତାପରେ କେମିତି, ତାପରେ କେମିତି, ତାପରେ କେମିତି, ଓ ତାପରେ କେମିତି? ଏନେ କଚା ବାଦାମ ନାଚନ୍ତିନି? ଓ ସେଇଆକୁ କହୁଛି କରିବାକୁ। ହଁ, କରିବା।
ଆସିକି 11:30 ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି ମନ୍ଦିର ଯିବାକୁ। ଏପର୍ଯ୍ୟନ୍ତ ମୋତେ କାନ୍ଦ ଲାଗିଲାଣି ସତ। ଆଜି ମୋତେ ମାନେ ସତରେ ବହୁତ କାନ୍ଦ ଲାଗୁଛି। ମନ୍ଦିରଟା ଯିବ, ଆସିକି 11:30 ବାଜିଲାଣି, କେତେବେଳୁ କହିଲେଣି, ସେ କ'ଣ କରୁଛନ୍ତି କେଜାଣି। ବିଶ୍ୱାସ କର, ଆଜି ମୋତେ କାନ୍ଦ ହିଁ ଲାଗୁଛି। ଏତେ ଡେରିରେ ମୁଁ ମନ୍ଦିର କେବେ ବି ଯାଇନି। ମୁଁ ଚାଲି ଚାଲି ସେଇଥିପାଇଁ ସବୁବେଳେ ପଳାଏ। ମୁଁ ତାଙ୍କୁ ଅପେକ୍ଷା କରେନି କି ତାଙ୍କ ଉପରେ। ଏ ଟୋକାକୁ ଦେଖନ୍ତୁ, ଇଏ ମୋତେ ଗୋଟେ ମୁଁ ମାନେ ଟିକେ ଟେନସନ୍ ଥିଲା, ଇଏ ଦେଖନ୍ତୁ ପାଣିରେ ଭସେଇ ସାରିଲାଣି ଘରକୁ। ଦେଖନ୍ତୁ, ଆରେ ତୁ କାହିଁ ତ ହଉଛୁ ପୁଅ? ପାଣି ଗୋଟେ ଢାଳିକି ତାପରେ ସେ ପୁରା କ'ଣ କରିସାରିଲାଣି। ବେଳେବେଳେ ଏମିତି ଇଚ୍ଛା ହେଉଛି ସବୁ କୁଆଡ଼େ ଛାଡ଼ି ଛୁଡ଼ିକି ପଳାନ୍ତି।
କେତେ କ୍ୟୁଟ୍ ମୋମେଣ୍ଟ ଦେଖନ୍ତୁ, ସାଇ ବସି କେମିତି ମୋବାଇଲ ଦେଖୁଛି ଦେଖନ୍ତୁ। ଆରେ ଏମିତି କାହିଁ ବଇଛୁ? ହେ ରେ ଯା। କହିଲାଠୁ ଚେକାମୁଲି ପକେଇଲା। କ୍ୟୁଟ୍ ଗୁଗୁଲିଟା, ଗୁଗୁଲିଟା ମୋବାଇଲ ଦେଖୁଛି। ହଁ, ମୋବାଇଲ ଦେଖୁଛି। ଏଇଠି ରକ୍ତ କେମିତି ବାହାରିଲା ଓ କେମିତି ଖଣ୍ଡିଆ ହେଇଯାଇଛି ଓଠ ସବୁ ତୋର ହଉଛି ରେ ରେଜା। ମୁଁ ଚୁଲିରେ ଭାତ ବସେଇଛି ଆଉ ବାପାଙ୍କୁ ଦେଇଛି ଖାଇବା ପାଇଁ, ବାପା ଖାଉଛନ୍ତି। ଆଉ ମୁଁ ଚୁଲିରେ ଭାତ ଟିକେ ବସେଇଛି।
ସୀମା ନାହିଁ। ଆଜି ଖାଲି ମୁଁ ଧଉଡ଼ିବି ଆଉ ଅରୁଆ ଭାତ କରିବି। ଆଜି ନାହିଁ, ଡାଲି କ'ଣ କରିବା ଦେଖିବା, ଚିନ୍ତା ହେଇନି ଏପର୍ଯ୍ୟନ୍ତ। 1 ଆସି ବାଜିଲାଣି। ଏ ଲୁଗାଟା ପିନ୍ଧି ଆଉ କିଛି କାମ କରିହେବନି, ଟିକେ ଓଜନିଆ ଓଜନିଆ ମୋତେ ଲାଗୁଛି। ଆଉ ଯାଉଛି ଲୁଗାଟାକୁ, ଏଇ ଲୁଗାଟା ଚେଞ୍ଜ କରିଦେବି। ଚେଞ୍ଜ ବସେଇ ଦେଇଛି। ଦେଖନ୍ତୁ, ଆଳୁ ବୁଟ ତରକାରୀ, ଆଳୁ ବୁଟ ତରକାରୀ ବସେଇ ଦେଇଛି। ଯାଉଛି ମସଲା, ମାନେ ଆଳୁ ବୁଟ ସିଝା ବସେଇଛି, ଯାଉଛି ମସଲା ବାଟିବି ଟିକେ। ଆଉ ଓହୋ, ଖରାରେ ଶୁଖେଇବାରେ ଦେହ ତ କ'ଣ ହେଇଯାଉଛି। ଆଳୁ ବୁଟ କଥା ଆଜି ମନେ ପଡ଼ିଲା, ଆଳୁ ବୁଟ କଥା କହିଲାକୁରୁ ମନେ ପଡ଼ିଲା। ଆଳୁ ବେଣ୍ଟ ତରକାରୀ କୁହନ୍ତି ମୋର ଜଣେ ଅତି ସମ୍ପର୍କୀୟ, ମାନେ ଘନିଷ୍ଠ, ଅତି ଘନିଷ୍ଠ କ'ଣ, ମୋ ନିଜର ମୋ ନଣନ୍ଦ, ସିଏ ଆଉ ନାହାନ୍ତି ଆମମାନଙ୍କ ଗହଣରେ, ସେ ଆରପାରିକୁ ଚାଲି ଯାଇଛନ୍ତି। କେତେ ମୋ ପୁଅ ହେଇଥିଲା ଅଳ୍ପ ଦିନର ମାତ୍ର, ଆସିକି ତାଙ୍କୁ ତଥାପି 7-8 ବର୍ଷ, 7 ବର୍ଷ ଖଣ୍ଡେ ହେବ ସେ ମଲେଣି। ଆଉ ସେ ସବୁବେଳେ ମୋତେ କୁହନ୍ତି, ମାନେ ଯେତେବେଳେ ମୁଁ ଆମ ଘରକୁ ଆସିତେ ପଚାରିବାରେ, କ'ଣ କରୁଛୁ ଦୀପା? ମୋତେ ସବୁବେଳେ ଦୀପା ଡାକନ୍ତି ସେ, କେତେବେଳେ ଦୀପି ଡାକନ୍ତିନି, ସବୁବେଳେ ଦୀପା ଡାକନ୍ତି ମୋତେ। ସିଏ କ'ଣ, ସେ ନନା କ'ଣ, ନଣନ୍ଦେଇ କ'ଣ, ନଣନ୍ଦ ଦୀପା ଡାକନ୍ତି ସବୁବେଳେ। ସେ ଯେତେବେଳେ ଆସିବେ ପଚାରିବେ, ଆମର କେଉଁଦିନ ଯଦି ଆଳୁ ବୁଟ ତରକାରୀ ହେଇଥିବ, ମୁଁ କହିବି, ନା ନା, ଆଜି ଆଳୁ ବୁଟ ତରକାରୀ ହେଇଛି। ନା, ଆଉ ବେଣ୍ଟ ତରକାରୀ କରିଛୁ, ଏ ବେଣ୍ଟ ତରକାରୀ କରିଛୁ। ମନେ ପଡ଼ିଗଲା ସେଇ କଥା, ଆଳୁ ବୁଟ କଥା କହିଲାକୁ ମନେ ପଡ଼ିଗଲା। ଆଉ କିନ୍ତୁ ସେ ଆମ ଇଏରେ ନାହାନ୍ତି ଆଉ। ବହୁତ ହି ସ୍ନେହୀ ଲୋକ ସେ ଥିଲେ। ଦେଖନ୍ତୁ, ଏଇଠି ମୋର କୋବି ଭାଜି ଦେଇଛି ଆଉ ମୋର ଆଳୁ ବେଣ୍ଟ ସିଝି ଯାଇଛି ଆଉ ଏଇଠି ମସଲା ପକାଇ ଦେଇଛି। ମସଲାରେ କିଛି ବି ପଡ଼ିନି, ହଳଦୀ ଲଙ୍କା ପାଉଡ଼ର କିଛି ବି ପଡ଼ିନି। ଯାଉଛି ପକେଇବି, ମୋବାଇଲଟା ଥୋଇବି, ପକେଇବି। ମୋ ପାଖରେ ତ ଟ୍ରାଇପଡ଼ ନାହିଁ, ମାନେ ମୋବାଇଲଟା ଏଇଠି ଥୋଇଦେବା। ଆମର ସବୁ ଅନୁମାନିଆ, କିଛି ମୁଁ ଚାମଚ ପକେଇନି କେଉଁଥିରେ, ମୋର ସବୁ ଅନୁମାନ। ଆକ୍ଚୁଆଲି ମୁଁ ପ୍ରେସର ଯେତେବେଳେ ସିଝେଇଲି ଆଳୁ ବୁଟ, ସେତେବେଳେ ପକେଇନି ହଳଦୀ, କାରଣ ପ୍ରେସରରେ କଷ ଲାଗିଯିବ କାଳେ। ଅବଶ୍ୟ ଏଇଟା ନନଷ୍ଟିକ୍ ଭଳିଆ କିଛି କଷ ଲାଗିବନି। ମୁଁ ତେଣୁକରି ଏବେ ଆଡ଼୍ କରିଦେଲି ଏକାଥରେ। ଆମର ଆଜି ରୋଷେଇ ଅବଶ୍ୟ ଡାଲି ଫାଲି ନଥିଲା, ମୁଁ ତରକାରୀ ଖାଲି କରିଦେଇଛି ଆଉ ପାମ୍ପଡ଼ ହିଁ ଛାଣି ଦେଇଛି। ଆଉ କଲରାଟା କରିପାରିଲିନି, କଲରାଟା କରିପାରିଲି, କାଲି କରିବି, ଜାଣିଲ। ଆଉ ମନ୍ଦିର ଆସିବା ଡେରି ହେଲା। ଆଉ ସିଏ ଖାଉଛନ୍ତି ପଖାଳ, ଆଳୁ ଚକଟା, ମିକ୍ସଚର ଆଉ କ'ଣ ତରକାରୀ ନା ତରକାରୀ, କୋବି ତରକାରୀ ସେ ତାଙ୍କର ଖାଉଛନ୍ତି। ଆଉ ମୁଁ ତ ମୋ ପାଇଁ ରୋଷେଇ କରିନି, ମୋ ପାଇଁ ରୋଷେଇ କରିନି ଆଜି। ଆଉ ରେଜା ଏଇଠି ମିକ୍ସଚର ଖାଉଛି, ଭାତ ଖାଇବ, ତାକୁ ଭାତ ଖୁଆଇଦେବି। ଆଉ ପାମ୍ପଡ଼ ବସେଇଛି, ଛାଣି ଦେଇଛି ପାମ୍ପଡ଼। ପଖାଳ ଖାଉଛନ୍ତି ଯେହେତୁ ପାମ୍ପଡ଼ ଖାଇବେନି। ହଁ, ଖାଇବ ଖାଇବ, ଭାରି ସାହସ ତମର। ଖାଇବ ଯଦି ମୁଁ ଛାଣେ, ତତେଇଛି, ତେଲ ତତେଇଛି ବା। କହୁଛନ୍ତି ପାମ୍ପଡ଼ ଖାଇବି ମୁଁ, ସବୁ ତ ଖାଇଦେବେ। ଆଉ ଯାଉଛି ବାପାଙ୍କୁ ଡାକିବି, ବାପା ଖାଇଦେବେ। ସୀମା ଆଜି ସ୍କୁଲ ପଳେଇଛି। ସୀମା ମୋର କେତେ କାମ କରିଦିଏ ଘରେ ରହିଥିଲେ। ଆଜି ଆଇବ୍ରୋ କରି ନେଇଯିବ। ହଁ, ନେଇ ଛାଡ଼ିଦେବ ଏଇଠି ବସେ, ମୁଁ ସଇଲେ ଡାକିବି। ଆମର ନା ବଡ଼ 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 ହେଇଗଲାଣି। କହୁଛନ୍ତି ସାଇକେଲ ଅଛି, ସାଇକେଲ ମୋ ବାପା ମୋତେ ଶିଖେଇ ନାହାନ୍ତି, ହେଲା। ମୁଁ ଯିବି ଆଜି, ମୁଁ ଯିବି, ନହେଲେ ଖାଇବା ପିଇବା ସବୁ ଷ୍ଟ୍ରାଇକ୍। କିଏ ଖାଇବେ ଆସନ୍ତୁ ପାମ୍ପଡ଼, ପ୍ରିୟା ପ୍ରିୟା ପାମ୍ପଡ଼। ମୋର ତ ବଢ଼ିଆ ଫେଭରେଟ୍ ପାମ୍ପଡ଼ ଇଏ, କିନ୍ତୁ ଏ ତେଲଟା ଭଲ ନୁହଁ, ମୁଁ ତେଣୁକରି ଖାଇପାରିବିନି। ଆଉ ସେମାନେ ଖାଇବେ। ତେଲଟା ପିଆଜ କାଲି ବରା ଛଣା ହେଇଥିଲା। ଆଉ ସମସ୍ତଙ୍କର ଆମର ଫେଭରେଟ୍ ପ୍ରିୟା ପାମ୍ପଡ଼, କିନ୍ତୁ ସୀମାର ହେଉଛି ବିମଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଦୁଇ ଜଣ, ଇଏ ହେଉଛନ୍ତି ଟୁଇନ୍ସ। ଦେଖନ୍ତୁ, ଇଏ ହେଉଛନ୍ତି ଟୁଇନ୍ସ ଦୁଇ ଜଣ, ଦୁଇ ଭଉଣୀ। ସୁନା, ଟୁଇନ୍ସ ନା ଜୁଡ଼ୁଆ? କିଏ ମାମାଲି, କିଏ ରୂପାଲି କହିଲୁ ସୁନା? କିଏ ମାମାଲି ତମେ ତ ମାମାଲି କିଏ, ରୂପାଲି କିଏ?
ରୂପାଲି ମାମାଲି।
ତୁ ରୂପାଲି। ଦେଖନ୍ତୁ, ଇଏ ହେଉଛନ୍ତି ଦୁଇ ଜଣ ଟୁଇନ୍ସ, ପୁରା ଦୁଇ ଜଣ ଏକା ଭଳିଆ, ଆପଣ ଚିହ୍ନି ବି ପାରିବେନି। ଦେଖନ୍ତୁ, କେତେ ହବ?
610 ଗୋଟା।
ଦେଖନ୍ତୁ, 610 ଗୋଟା, 610 ସୁନା ଦେବେ ନାଇଁ। କେତେ ଟଙ୍କା ଟୋଟାଲି?
3500 ଟଙ୍କା।
ହଁ, 3500 ଟଙ୍କା। କିଏ ନେବେ ଆସନ୍ତୁ ଆମ ଘରକୁ। ଦେଖନ୍ତୁ, ଭଲ ଦେଖାଉନି? କେତେ ଓଜନ? 600 ଗ୍ରାମ, ଯେଉଁ ସରି, 600 ମିଲିଗ୍ରାମ। ହଁ, 600 ଗ୍ରାମ ଆମେ ଜୀବନରେ ଦେଖିନୁ। ବଡ଼ ଦେଖାଉନି ଶଙ୍ଖା? ଏଇଟା ଗୋଟେ ମଲ୍ଟି କଲର୍ ଆଉ ଏଇଟା କେବଳ ରେଡ଼୍। ମୋତେ ରେଡ଼୍ଟା ବଢ଼ିଆ ଦେଖାଯାଉଛି। କ'ଣ ୟାକୁ ବିକିଲେ ଆମେ 200 300 ପାଇବୁ କି ନାହିଁ? ଆଉ ସେଇଥିରେ ଆମେ ଚଳିବୁ ଆଉ ନା ସାଇ?
ହଁ, ସାଇ କହୁଛି। ସାଇ, ହଁ, ସାଇ, ହଁ, ହାଇ କହିଦେ।